କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ପଞ୍ଚାୟତର ତାଲିପଡ଼ା ଓ ନିଆଁପଡ଼ା ଗ୍ରାମର ଲୋକମାନେ ପୋଲ ନିର୍ମାଣ ନିମନ୍ତେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଗଲାଣି, ଲୋକମାନଙ୍କର ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ସେହି ରାସ୍ତା ଦେଇ ଜରେଲବନ୍ଧ, ପୁଟୁକିପାଲି, ତାଲିପଡ଼ା ଓ ନୂଆପଡ଼ାର ଲୋକମାନେ ଯିବା ଆସିବା କରୁଛନ୍ତି। ସେହି ରାସ୍ତା ଦେଇ ଚାରୋଟି ଗାଁର ଗାଈ, ମଇଁଷି, ଛେଳି, ମେଣ୍ଢା ଚରାଇବା ପାଇଁ ଯାଆନ୍ତି। ସେହି ସମୟରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ବିଷୟରେ ଗ୍ରାମର ଲୋକମାନେ ପୂର୍ବତନ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁକୁ ମଧ୍ୟ ଜଣାଇଥିଲେ ଓ ପଲ୍ଲୀସଭାରେ ମଧ୍ୟ ଏହି ବିଷୟକୁ ନେଇ ଆଲୋଚନା କରିଛନ୍ତି ଗ୍ରାମବାସୀ। ଏହି କାମକୁ ଟେଣ୍ଡର ନେଇ କରାଯିବ ବୋଲି ପଲ୍ଲୀସଭାରେ ଆଲୋଚନା କରାଯାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲଣ୍ଡାଗାଁରୁ ଆକାଶ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।